ଫ୍ରେଣ୍ଡସ୍, ଦେଖନ୍ତୁ, HDFC bank ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଜବ୍ର ଅପଡେଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ ଉପରେ ଭେକେନ୍ସି ରହୁଛି କି 4807ଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ବହୁତ ବଡ଼ ଭେକେନ୍ସି ରହୁଛି। ଆଣ୍ଡ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କେବଳ +2 ପାସ୍ ରହୁଛି। ଯେଉଁମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କମ୍ପ୍ଲିଟ୍ ହେଇନି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଅଛି। ଏଥିରେ no exam and no application fees ରହୁଛି। କୌଣସି ଏକ୍ଜାମ୍ ହେବନି କିମ୍ବା ଏହାକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ସମସ୍ତେ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି HDFC bank ତରଫରୁ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, who can apply? All India candidates। ତେଣୁ କହିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଆଣ୍ଡ ଓଡ଼ିଶାର ଭିତରେ ହିଁ ଆପଣଙ୍କର ଲୋକେସନଟା ରହିବ। ଏବେ ଦେଖନ୍ତୁ, ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଟୋଟାଲ ଉପରେ ପୋଷ୍ଟ ଦେଖନ୍ତୁ, 4807ଟି ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ପ୍ରଥମ ପୋଷ୍ଟ ଯେମିତି ରହୁଛି ପର୍ସନାଲ ବ୍ୟାଙ୍କର RRB ପାଇଁ ରହୁଛି। ସେପରି relationship manager, sales manager, project manager। ସେପରି ନେକ୍ସଟ ଦେଖନ୍ତୁ, କଷ୍ଟମର କେୟାର ସର୍ଭିସ ପାଇଁ ଭେକେନ୍ସି ରହୁଛି। କଲେକ୍ସନ ଅଫିସର ପାଇଁ ଭେକେନ୍ସି ପାଇପାରିବେ। ଜେନେରାଲ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି। ବ୍ରାଞ୍ଚ ସେଲ୍ସ ମ୍ୟାନେଜର ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ସେପରି ରିକଭରି ଅଫିସର ପାଇଁ ଏବଂ ଏହିପରି ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ, ମାନେ ଯଦି ଆବେଦନ କରୁଛନ୍ତି ଆଣ୍ଡ ଲୋକେସନ କୋଉଠି ରହିବ? ଆକ୍ରସ୍ ଇଣ୍ଡିଆ ରହୁଛି। ଆମ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର, ସମ୍ବଲପୁର, କଟକର ଲୋକେସନ ପାଇପାରିବେ କିମ୍ବା ଅଦର ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ, ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡି ଷ୍ଟାର୍ଟେଡ୍, ମାନେ କଣ୍ଟିନ୍ୟୁ ଅଛି। ସେହିପରି ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 31 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, 31 ଡିସେମ୍ବର 2020 ସୁଦ୍ଧା ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଇ HDFC ବ୍ୟାଙ୍କର ରିକ୍ରୁଟମେଣ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତ ଫାର୍ଷ୍ଟ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 45 ବର୍ଷ ଭିତରେ ରହୁଛନ୍ତି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ଆପଣ ଜେନେରାଲ, OBC, ST, SC ଯାହା ବି ହେଇଥାନ୍ତୁ, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି the candidate should have passed 12 class examination। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ଯଦି ପାସ୍ କରିଛନ୍ତି ଆର୍ଟସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍। ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କରି ସାରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA ରହିଛି। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏନି ଷ୍ଟ୍ରିମ୍ରେ କିମ୍ବା MBA course କରିଛନ୍ତି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି and have knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ମଧ୍ୟ କରିଛନ୍ତି ଆଣ୍ଡ କମ୍ପ୍ୟୁଟର କୋର୍ସ ଯଦି କରିଛନ୍ତି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆଣ୍ଡ କମ୍ପ୍ୟୁଟର କୋର୍ସ କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ସେମାନେ ହିଁ ଆପ୍ଲିକେସନ ଫର୍ମଟାକୁ ପୂରଣ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କି ଏଇ ଆପ୍ଲିକେସନ ଫର୍ମ, ଏଇ ଭେକେନ୍ସିକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଏ ନୋଟିଫିକେସନର ଲିଙ୍କ ମୁଁ ଦେଇଦେଇଛି। ଆପଣମାନେ ଯାଇକି ଡିଟେଲ୍ସ ମଧ୍ୟ ପଢ଼ିପାରିବେ ଆଣ୍ଡ ଶେଷରେ ଅନଲାଇନ୍ ଆପ୍ଲାଏର ଲିଙ୍କ ମଧ୍ୟ ଅଛି, ତାକୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ HDFC ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ରିଡାଇରେକ୍ଟ କରିନେବ। ତ ସେଠାରେ ଆପଣମାନେ ଆମ ଓଡ଼ିଶାର କଟକ ହେଲା, ଭୁବନେଶ୍ୱର କିମ୍ବା ସମ୍ବଲପୁରର ଲୋକେସନ ପାଇପାରିବେ। ଅଦର ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ସର୍ଚ୍ଚ କରିକି ମଧ୍ୟ ଭେକେନ୍ସି ପାଇପାରିବେ। ତ ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କୁ ଯଦି ଆପଣ ଆଗରୁ ଏହି HDFC ବ୍ୟାଙ୍କକୁ ଆବେଦନ କେବେ ମଧ୍ୟ କରିନାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଦେନ୍ ଲଗ୍ଇନ୍ କରିକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ସହଜ ହୋଇଯିବ। ନହେଲେ ଆପଣଙ୍କୁ ପୁରୁଣା ପାସୱାର୍ଡ ମାଗିବ, ଆପଣଙ୍କୁ ହୁଏତ ଅସୁବିଧା ହୋଇପାରେ। ତେଣୁ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟର କରିନେବେ, ଦେନ୍ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ସେହି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ନିଜର ନେମ୍, କଣ୍ଟାକ୍ଟ ନମ୍ବର, କ୍ୱାଲିଫିକେସନ୍, କେଉଁ ଇୟରରେ ପାସ୍ ଆଉଟ୍ କରିଛନ୍ତି ତାହା ମଧ୍ୟ ମେନସନ୍ କରିବେ। ସେହିପରି ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ରେଜ୍ୟୁମ୍ ଅପଲୋଡ୍ କରିବେ। ତାପରେ ଆକର୍ଡିଂ ଟୁ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ଲୋକେସନରେ ଆପ୍ଲାଏ କରିଥିଲେ ସେଠାରୁ କଲ୍ ଆସିବ। ହୁଏତ ଇଣ୍ଟରଭ୍ୟୁ କିମ୍ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ହୋଇପାରେ କିମ୍ବା ଅନଲାଇନ୍ ଇଣ୍ଟରଭ୍ୟୁ ମଧ୍ୟ ହୋଇପାରେ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଏହା ଥିଲା ଫ୍ରେଣ୍ଡସ୍, HDFC bank ତରଫରୁ ଆସିଥିବା ନୋଟିଫିକେସନର ଅପଡେଟ୍। ଯଦି ଏଇ ଜବ୍ସ ରିଲେଟେଡ୍ କୌଣସି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।